ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ସମସ୍ତଙ୍କ ପାଇଁ ଖୁସି ଖବର, କାରଣ ଏବେ ଏବେ ସରକାର କଲେ ବଡ଼ ଘୋଷଣା। ସରକାରଙ୍କ ଏହି ଯୋଜନା କରିଦେବ ଧନୀ, ତୁରନ୍ତ କରନ୍ତୁ ଆବେଦନ, ମିଳିବ ଟଙ୍କା। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବରେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଯଦି ଆପଣ ଜଣେ ସଫଳ ବ୍ୟବସାୟୀ ହେବାକୁ ଚାହୁଁଛନ୍ତି, ତେବେ ପିଏମ୍ ବିଶ୍ୱକର୍ମା ଯୋଜନା ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇପାରେ। କିଛି ଦିନ ପୂର୍ବରୁ ପିଏମ୍ ମୋଦି ଏହି ଯୋଜନା ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅନ୍ତର୍ଗତ ଆପଣ କୌଣସି ଗ୍ୟାରେଣ୍ଟି ବିନା 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। କିନ୍ତୁ ଗୋଟିଏ ସର୍ତ୍ତ ହେଲା ଯେ ଆପଣଙ୍କ ବ୍ୟବସାୟୀ ଯୋଜନାରେ ଉଲ୍ଲେଖ କରାଯାଇଥିବା 18ଟି ବାଣିଜ୍ୟ ଅନ୍ତର୍ଭୁକ୍ତ କରାଯିବା ଉଚିତ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅଧୀନରେ ଋଣ ସହିତ ଏକ ତାଲିମ ଅବଧି ମଧ୍ୟ ରହିଛି। କେବଳ ଏତିକି ନୁହେଁ, ତାଲିମ ଅବଧି ପାଇଁ 500 ଟଙ୍କା ଷ୍ଟାଇପେଣ୍ଡ ମଧ୍ୟ ଉପଲବ୍ଧ। ଏହି ତାଲିମ ଯୁବପିଢ଼ିଙ୍କ କ୍ୟାରିୟରକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ। ଗତ ମାସରେ ଏହି ଯୋଜନା ଲଞ୍ଚ କରିବା ସମୟରେ ପିଏମ୍ ମୋଦି ମଧ୍ୟ ଏହି ସୂଚନା ଦେଇଥିଲେ। ଏହି ତାଲିମ ପରେ ସାର୍ଟିଫିକେଟ୍, ଆଇଡି କାର୍ଡ଼, ମୌଳିକ ଏବଂ ଉନ୍ନତ ପ୍ରଶିକ୍ଷଣ ପାଇଁ ଟୁଲ୍ କିଟ୍ ମଧ୍ୟ ଦିଆଯିବ। ତେବେ ଆସନ୍ତୁ ଜାଣିବା ଆପଣ ଋଣ କିପରି ପାଇବେ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅଧୀନରେ ଋଣ ରାଶି ସରକାର କିସ୍ତିରେ ପ୍ରଦାନ କରୁଛନ୍ତି। ବ୍ୟବସାୟ ଆରମ୍ଭ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ଟଙ୍କା ଋଣ ଦିଆଯିବ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟକୁ ଆଗକୁ ନେବା ପାଇଁ 2 ଲକ୍ଷ ଟଙ୍କା ଋଣ ଦିଆଯିବ। ସରକାର ଏହି ଋଣକୁ ନାମମାତ୍ର ସୁଧରେ 5% ପ୍ରଦାନ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ଋଣ ପାଇଁ ଆବଶ୍ୟକୀୟ ଦଲିଲ ଗୁଡ଼ିକ କ'ଣ। 1, ଋଣ ନେବାକୁ ଆପଣଙ୍କ ପାଖରେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆୟ ପ୍ରମାଣପତ୍ର, ଡୋମିସାଇଲ୍ ପ୍ରମାଣପତ୍ର, passport size photo, mobile number ସହିତ ବ୍ୟାଙ୍କ ପାସବୁକ୍ ଥିବା ଆବଶ୍ୟକ। ଯଦି ଏହି ଦଲିଲ ଗୁଡ଼ିକ ମଧ୍ୟରୁ ଗୋଟିଏ ହଜିଯାଏ, ତେବେ ଋଣ ନେବାରେ ସମସ୍ୟା ହୋଇପାରେ।